ଆଜ୍ଞା, ମୁଁ ଚିରସ୍ମିତା ବାରିକ। ଆମେ ଓଡ଼ିଶା ପ୍ରି ପ୍ରାଇମେରୀ ଟିଚର ଆସୋସିଏସନର ଜଣେ ମେମ୍ବର। ଆମେ ଯେଉଁ ଓଡ଼ିଶା ସରକାର ଯେଉଁ ନୂଆ ଶିକ୍ଷାନୀତି 2020 ଅନୁସାରେ ସେ ଯେଉଁ କୋର୍ସ ବାହାର କରିଥିଲେ ଡିସି କୋର୍ସ, ଡିସି କୋର୍ସଧାରୀଙ୍କୁ ଆକ୍ଚୁଆଲି ନିଯୁକ୍ତି ଦେବା ବଦଳରେ 45,000 ସ୍କୁଲରେ ସେବିକା ନିଯୁକ୍ତି ଦେଉଛନ୍ତି, ଯାହାଫଳରେ ଆମେ ଯେଉଁ ଡିସି କୋର୍ସଧାରୀମାନେ ଆମେ ସବୁ ବଳି ପଡ଼ୁଛୁ। ତେଣୁ ସରକାରଙ୍କୁ ଆମେ ଏଇଟାକୁ ଲଗେଇକି 7-8 ଥର ଗ୍ରିଭେନ୍ସ ଭରି ସାରିଲୁଣି, ତଥାପି ସରକାର ଆମ କଥା ସେ ଶୁଣୁନାହାନ୍ତି। ଆମେ ଯେତେବେଳେ ପ୍ରଥମେ ଗ୍ରିଭେନ୍ସ ଦେଇଥିଲୁ, ସରକାର କହିଥିଲେ ଯେ ପ୍ରଥମେ ସେବିକା ନିଯୁକ୍ତି ଦିଆଯାଉ, ତାପରେ ଶିଶୁ ମିତ୍ର ନାଁରେ ଆମେ ନିଯୁକ୍ତି ଦେବୁ। ଏମିତି କହିକି ଆଜି 8 ଥର ଭଳି ଆମେ ଆସିକି ସରକାରଙ୍କ ଠାରେ ଏଠି ଧାରଣା ଦେଲୁଣି, ତଥାପି ସରକାର ଆମ ଗୁହାରି ଶୁଣୁନାହାନ୍ତି। ଏତିକି ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି, ଆମର ଯେଉଁ ହଜାର ହଜାର ପିଲା ରହିଛନ୍ତି ସେମାନଙ୍କ ଦୁଃଖକୁ ଟିକେ ଶୁଣନ୍ତୁ, ଆଉ ଡିସି କୋର୍ସଧାରୀଙ୍କୁ ଯେଉଁମାନେ ଆକ୍ଚୁଆଲି କୋର୍ସ କରିଛନ୍ତି ସେମାନଙ୍କୁ ନିଯୁକ୍ତି ଦିଆଯିବା ଦରକାର। ଆଜ୍ଞା, ଆମେ ତ ପୁରା ଅଲ୍ ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟରୁ ପିଲା ଆସିଛୁ ଆମେ। ଆଜ୍ଞା, ଆମେ ତ ଆସିଛୁ ପ୍ରାୟ 200-300 ଭଳି ଆସିଛୁ। ଆଜି ପୂରଣ କରିକି ରହିବେ, ନହେଲେ ଆମେ ଏଇ ରାଜରାସ୍ତାରୁ ହଟିବୁନି।